ପାଇକମାନଙ୍କର ବହୁଦିନର ଦାବି ପୂରଣ ହେଲା। ଆଜି ଖୋର୍ଦ୍ଧା ବରୁଣେଇରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାଇକମାନଙ୍କ ସ୍ମୃତିରକ୍ଷା ନିମନ୍ତେ ପାଇକ ସ୍ମାରକର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଖୋର୍ଦ୍ଧା ବରୁଣେଇ ପାଦ ଦେଶରେ ଆୟୋଜିତ ସଭାରେ ମହାମହିମ ରାଷ୍ଟ୍ରପତି ନିଜ ଅଭିଭାଷଣ ଜୟ ଜଗନ୍ନାଥ କହି ଓଡ଼ିଆରେ ଆରମ୍ଭ କରିଥିବା ବେଳେ ଏହି ସ୍ମାରକ ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ସାଜିବ ବୋଲି କହିଛନ୍ତି।
ଓଡ଼ିଶା ସରକାର में मंत्री श्री ज्योति प्रकाश पाणिग्रही जी, गणमान्य अतिथियों, देवियों और सज्जनों, जय जगन्नाथ। जय वीर प्रसविनी उत्कल आ भूमि, असंख्य शहीदन भूमि बरनेउरा।
ସେହିପରି ରାଷ୍ଟ୍ରପତି ନିଜ ଅଭିଭାଷଣରେ ଉତ୍କଳ ଜନନୀର ଶକ୍ତି ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲା ତାହା ବଖାଣିଥିଲେ। ସେହିପରି ଓଡ଼ିଶାର ମଉଡ଼ମଣି ଗୋପବନ୍ଧୁ, ମଧୁବାବୁ ଓ ବିଜୁ ବାବୁଙ୍କୁ ମନେ ପକାଇ ନୂଆ ଓଡ଼ିଶା ନିର୍ମାଣରେ ତାଙ୍କ ଅବଦାନକୁ ପ୍ରଶଂସା କରିଥିଲେ।
Now I request Honorable Shri Prahlad Singh Patel ji to kindly felicitate the First Lady of India, Srimati Kovind.
ସେହିପରି ଏହି ପାଇକ ସ୍ମାରକ ଦ୍ୱାରା ଏଠାକୁ ଆସିବାକୁ ଥିବା ପର୍ଯ୍ୟଟକଙ୍କୁ ପାଇକମାନଙ୍କ ବୀରଗାଥା ବଖାଣିବାକୁ କହିଛନ୍ତି। ଏହି ପାଇକ ସ୍ମାରକ ସଂସ୍କୃତି ମନ୍ତ୍ରଣାଳୟ ଏବଂ ଇଣ୍ଡିଆନ୍ ଅଏଲ୍ ସହ ଭାଗିଦାରୀରେ ନିର୍ମାଣ କରାଯିବ। ମହାମହିମ ରାଷ୍ଟ୍ରପତିଙ୍କ ଏହି ଗସ୍ତରେ ରାଷ୍ଟ୍ରପତିଙ୍କ ସହ ଧର୍ମିଣୀ ସବିତା କୋବିନ୍ଦ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସମେତ 3 ଜଣ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ଦିଲୁ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡ଼ିଆ।